ମୁଁ ବୁଝୁଛି ଯେ ରାଜୁ, ହେଲେ ଏଗୁଡ଼ା ମୋ ଦ୍ୱାରା ହେଇପାରିବନି। କହିଲା ଭଳିଆ ମାଳିକି ଛେଳି ଅଡ଼ୁଆ।
ଭାଇ, ମୁଁ ତ କାମ କରିବି, ତମର କ'ଣ ଅସୁବିଧା ହେଉଛି ଯେ?
ଆରେ, ମୋର ଡର ତ ଭଉଣୀ ସୀମାକୁ। କ'ଣ ଟିକେ ଏପଟ ସେପଟ ଗଡ଼ବଡ଼ ହେଇଯିବ, ସେ ସିଧା ଆସି ସୋଦାବକା କରିବ।
ବୁଝିଲ ଶ୍ରୀକାନ୍ତ ଭାଇ, ତମେ ମୋ ଅପାକୁ ଯାହା ଭାବୁଛ, ପ୍ରକୃତରେ ସିଏ ସେଇଆ ନୁହଁ। ସିଏ କହିଲା ବୋଲି ମୁଁ ତମକୁ ଆସିକି ଏଠି ପଚାରୁଛି।
ହେଁ, ମୁଁ କାହିଁକି ଏ କଥା ବିଶ୍ୱାସ କରିପାରୁନି। ତୁ ମିଛ କହୁଛୁ।
ମିଛ ମୁଁ କାହିଁ କହିବି? ଅପା ବାହାରେ ଅପେକ୍ଷା କରୁଛି।
ହେଁ?
କହିବ ଯଦି ମୁଁ ତାକୁ ଡାକିକି ମୁହାଁମୁହିଁ କରେଇଦେବି।
ଆରେ, ଘର ବାହାରେ ତାକୁ ଠିଆ କରୁଛୁ କ'ଣ? ଘର ଭିତରକୁ ଡାକେ।
ଅପା, ଅପା, ଆରେ ଭିତରକୁ ଆସେ, ଶ୍ରୀକାନ୍ତ ଭାଇ ଡାକୁଛନ୍ତି।
ଆସେ।
ଅପା, ଶ୍ରୀକାନ୍ତ ଭାଇ ରାଜି ଅଛନ୍ତି। ତୁ କହ ଆଗ କେତେ ଟଙ୍କା ଖର୍ଚ୍ଚ ହବ?
ଆରେ, ଆଗ ବସ, ତାପରେ ଯାଇ ଆଲୋଚନା କରିବା। ବସ।
କହ ଅପା।
ଆରେ, ମୁଁ କ'ଣ ଜାଣିଛି ସେ ସବୁ ବିଷୟରେ? ମୁଁ ଟାୱାର କମ୍ପାନୀ ବାଲାକୁ କଲ୍ କରିଦେଉଛି, ତମେ ନିଜେ କଥା ହେଇଯାଅ।
ହଉ, ଲଗା।
ହ୍ୟାଲୋ।
ସକାଳେ ମୁଁ ଟାୱାର ବସାଇବା ବିଷୟରେ କଥା ହେଇଥିଲି, ଜାଣିପାରିଲେ?
ହଁ, ଜାଣିଲି, କୁହନ୍ତୁ।
ମୁଁ ସ୍ପିକର ଅନ୍ କରିଛି, କୁହନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ?
ଜମିର ପଟ୍ଟା ପାଉତି ସହିତ ଯିଏ ଆପ୍ଲାଏ କରିବେ ତାଙ୍କର ID proof, Aadhaar card, voter ID, driving licence ଯାହା ବି ଗୋଟେ ଦେବାକୁ ପଡ଼ିବ। ତା ସହିତ କମର୍ସିଆଲ ଲାଇସେନ୍ସଟା ବି ଦେବେ।
ବାକି ସବୁ ଠିକ୍ ଅଛି ଯେ ଏ କମର୍ସିଆଲ ଲାଇସେନ୍ସ ଆମେ କୋଉଠୁ ପାଇବୁ?
ଆମ କ୍ଲାଏଣ୍ଟଙ୍କ ପାଇଁ ଆମେ କମର୍ସିଆଲ ଲାଇସେନ୍ସ ବି କରିଦେଉଛୁ। ତା ପାଇଁ 20,000 ଟଙ୍କା ଦେବାକୁ ପଡ଼ିବ। ତାପରେ ଫାଇଲ୍ ପ୍ରୋସେସ୍ ହେବ।
କୋଉଠି ଯାଇ ଆମେ ଏସବୁ ଦେବୁ?
ସବୁ ଅନଲାଇନ୍ ହେବ। ଆପଣ ହ୍ୱାଟ୍ସଆପ୍ରେ ଡକୁମେଣ୍ଟ ସବୁ ପଠାନ୍ତୁ, ଫୋନ୍ପେ କି ଗୁଗୁଲ୍ ପେରେ ଟଙ୍କା ପଠାନ୍ତୁ। ୱାନ୍ସ ଲାଇସେନ୍ସ ହେଇଗଲା, ତାପରେ ଆମ ଟିମ୍ ସର୍ଭେ କରିବାକୁ ଯିବ।
ସବୁ ଡକୁମେଣ୍ଟ ମୋ ପାଖରେ ଅଛି, ମୁଁ ଏବେ ପଠେଇ ଦେଉଛି। ଫୋନ୍ପେ କି ଗୁଗୁଲ୍ ପେ ନମ୍ବର ଦେଲେ ମୁଁ ଟଙ୍କାଟା ବି ପଠେଇଦେବି।
ମୁଁ QR କୋଡ଼୍ଟା ମ୍ୟାଡ଼ାମଙ୍କ ନମ୍ବରରେ ପଠାଇ ଦେଇଛି, ଦେଖିଦିଅନ୍ତୁ।
ଠିକ୍ ଅଛି, ଆମେ ପୁଣି କେବେ କଣ୍ଟାକ୍ଟ କରିବୁ?
ଫାଇଲ୍ ପ୍ରୋସେସ୍ ହଉ, ତାପରେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ।
ମୁଁ ଏବେ ଦେଇଦେଉଛି।
Thank you for calling, have a nice day.
ନେ ମୋବାଇଲ ନେ, ମୁଁ ଏବେ ସବୁ ଡକୁମେଣ୍ଟ ଗୁଡ଼ା ପଠେଇ ଦେଉଛି। ହଁ, ସବୁ ଡକୁମେଣ୍ଟସ୍ ପଠେଇଦେଲି। ତୋ ଫୋନ୍ରୁ ସେ QRଟା ଦେ, ମୁଁ ସ୍କାନ୍ କରିବି। ହଁ, ହେଇଗଲା। ରାଜୁକୁ ତ ଚାକିରି ମିଳିଯିବ, ମୋତେ ଆଉ ସୋଦା ଶୁଣିବାକୁ ପଡ଼ିବନି।
ହଉ, ମୁଁ ଏବେ ଆସୁଛି।
ହଁ।
ଯଦି ଆପଣଙ୍କୁ କିଏ କମର୍ସିଆଲ ଲାଇସେନ୍ସ ପାଇଁ କହୁଛି, ଯେକୌଣସି ବିଜନେସ୍ ହେଉ କିମ୍ବା ଟାୱାର ସେଟଅପ୍ ହେଉ, ଯେକୌଣସି ଜିନିଷ ପାଇଁ ଯଦି କିଏ କୌଣସି କମର୍ସିଆଲ ଲାଇସେନ୍ସ ବା ଲାଇସେନ୍ସିଂ କରେଇଦେବ ବୋଲି କହୁଛି, ପ୍ରଥମେ ଜାଣି ରଖନ୍ତୁ, ଯଦି କୌଣସି ଆପଣ ବିଜନେସ୍ କରୁଛନ୍ତି, ତାର ପ୍ରପର୍ ପ୍ରୋଟୋକଲ୍ ଅଛି, ପ୍ରପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି। ସେ ଗାଇଡ଼ଲାଇନ୍କୁ ଆପଣ ଫଲୋ କରିବା ଉଚିତ। ତା ସହିତ ପ୍ରପର୍ ପରଫର୍ମାକୁ ମଧ୍ୟ ଆପଣ ଫଲୋ କରିବା ଉଚିତ। ଯଦି କୌଣସି ଲୋକ ଆପଣଙ୍କୁ କହିଲା କମର୍ସିଆଲ ଲାଇସେନ୍ସ କରେଇଦେବ ବା ଟାୱାର ସେଟଅପ୍ କରେଇଦେବ, ପ୍ରଥମେ ଆପଣ ସରକାରଙ୍କ ଗାଇଡ଼ଲାଇନ୍ସ ଦେଖିବେ। ତା ସହିତ ସେ କମ୍ପାନୀ ସହିତ ନିଜେ ପର୍ସନାଲି ଫିଜିକାଲି ଯାଇ ସେଠି ତାଙ୍କ ସହିତ ଡିସ୍କସନ୍ କରିବେ ଅଥରିଟିସ୍ଙ୍କ ସହିତ। ତାପରେ କୌଣସି ଫାଇନାନ୍ସିଆଲ କମ୍ୟୁନିକେସନ୍ କରନ୍ତୁ ୟା ଫିର୍ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ପ୍ରଦାନ କରନ୍ତୁ। ବିଫୋର୍ that କିଛି ବି ଡକୁମେଣ୍ଟ ପ୍ରଦାନ କରନ୍ତୁ ନାହିଁ କି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ କରନ୍ତୁ ନାହିଁ, ଅଦରୱାଇଜ୍ ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ଆରେ ସୀମା, କୁଆଡ଼େ ଯାଉଛୁ?
ମୁଁ ତମରି ଘରକୁ ଯାଉଥିଲି ଶ୍ରୀକାନ୍ତ ଭାଇ।
ଆମ ଘରକୁ? କିରେ, ଆମ ଘରକୁ କାହିଁ ଯାଉଛୁ? ରାଜୁ ତ ଆସିନି।
ମୁଁ ରାଜୁକୁ ଖୋଜିବାକୁ ଆସିନି।
ଆଉ?
ମୁଁ ସେ ଟାୱାର କମ୍ପାନୀ ବାଲାକୁ କଲ୍ କରିଦେଉଛି, ଟିକେ କଥା ହେଲ। ସେ ଆଉ ସବୁ କ'ଣ କହୁଛି ମୁଁ କିଛି ବୁଝିପାରୁନି।
ସିଏ ପୁଣି ଆଉ କ'ଣ କହୁଛି? ଫୋନ୍ ଲଗେଇକି ଦେଲୁ।
ହଉ।
ହ୍ୟାଲୋ।
ମୁଁ ଶ୍ରୀକାନ୍ତ ବାବୁ କହୁଛି, କ'ଣ ହେଇଛି କୁହନ୍ତୁ।
ଆପଣଙ୍କ ଫାଇଲ୍ଟା ପ୍ରୋସେସ୍ ହେଇପାରୁନି।
କାହିଁକି?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନୂଆ ସର୍କୁଲାର ଅନୁସାରେ ଆପଣଙ୍କୁ ଟ୍ରାଇର NOC ଦେବାକୁ ପଡ଼ିବ, ଆଉ ତା ସହିତ GST ବି ବାହାର କରିବାକୁ ପଡ଼ିବ।
ଏସବୁ ଆମେ କଲାବେଳକୁ ତ ଘୁଷୁରୀ ମଙ୍ଗଳପୁରରେ ପହଞ୍ଚି ଯାଇଥିବ।
ସବୁ ଆମେ କରିଦେବୁ, କିନ୍ତୁ ତା ପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ।
ପୁଣି କେତେ ଦେବାକୁ ପଡ଼ିବ?
ଟ୍ରାଇ NOC ପାଇଁ 17,000, ଆଉ GST ବାହାର କରିବା ପାଇଁ 7,000, ଟୋଟାଲ୍ 24,000।
ଏଇଟା ମୁଁ ଏବେ ଦେଇଦେଉଛି, ହେଲେ ୟା ପରେ ଆଉ କିଛି ନାହିଁ ତ?
ୟା ପରେ ସର୍ଭେ ପାଇଁ ଆମ ଟିମ୍ ଆପଣଙ୍କ ଗାଁରେ ପହଞ୍ଚିବ।
ଠିକ୍ ଅଛି, ମୁଁ ଏବେ ପଠେଇ ଦେଉଛି।
ତମେ ଯେତିକି ଆମ ପାଇଁ କଲଣି, କେହି ବି କରିବେନି।
ଏଥିରେ ମୋତେ କିଛି ଲାଭ ମିଳିବ ସେ ଆଶାରେ ମୁଁ କରୁନି, ହେଲେ ଆମ ରାଜୁଆଟାକୁ କେମିତି ଚାକିରି ମିଳିଯାଉ, ଏଇ କଥା ମୁଁ ଚାହୁଁଛି।
ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଫୋନ୍ରେ କହୁଛି ଯେ ଟ୍ରାଇ ୟା ଫିର୍ ଆପଣଙ୍କ ସେବିର କୌଣସି ଅର୍ଗାନାଇଜେସନ୍ NOC ଆପଣଙ୍କୁ ପ୍ରଦାନ କରିଦେବ ଆପଣଙ୍କ ଫୋନ୍ରେ, ଆଉ that two certain amount ଦେବା ଦ୍ୱାରା, ତ ଏଇଟା ଡେଫିନେଟଲି ଗୋଟେ ଫେକ୍ ଷ୍ଟଫ୍। କାରଣ ଏସବୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ପ୍ରପର୍ ପ୍ରୋଟୋକଲ୍ରେ ଚାଲେ, ପ୍ରପର୍ ଅଥେଣ୍ଟିକେସନ୍ରେ ଚାଲେ। ଆଉ ସେଇ ଜାଗାରେ ଆପଣ କନସର୍ନ ଚାର୍ଟେଡ଼ ଆକାଉଣ୍ଟାଣ୍ଟର ସାହାଯ୍ୟ ନେଇପାରିବେ, ତା ସହିତ ପ୍ରପର୍ କନସଲଟାଣ୍ଟସ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ ନେଇପାରିବେ। ଯଦି କୌଣସି ଜାଗାରେ ଟ୍ରାଇରେ ଆପଣ ଆପ୍ଲାଏ କରୁଛନ୍ତି, NOC ଆପଣଙ୍କ ଦରକାର ହେଉଛି ଆପଣଙ୍କର ଟାୱାର ସେଟଅପ୍ ପାଇଁ, ଡେଫିନେଟଲି ଆପଣ ସେ କନସଲଟାଣ୍ଟମାନଙ୍କ ସପୋର୍ଟ ନେଇପାରିବେ। ତା ସହିତ ଯଦି ଆପଣ GST issues କେଉଁଠି ଜାଗାରେ ରହୁଛି, ତ ଆପଣ ଅଥରାଇଜ୍ ଚାର୍ଟେଡ଼ ଆକାଉଣ୍ଟାଣ୍ଟମାନଙ୍କର ମଧ୍ୟ ସପୋର୍ଟ ନେଇପାରିବେ, ଯେଉଁଥିରେ ଆପଣ କେବେ ବି ଏସବୁ ଜିନିଷରେ ଅନ୍ୟକୁ ଭର୍ଚୁଆଲି ବିଶ୍ୱାସ କରି ପଇସା ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ଆପଣ ସାଇବର ଫ୍ରଡ଼ର ଶିକାର ହେବେ।